ॐ धेनवे पुष्पाणि वसत। ॐ धेनवे धूप स्वाहा, दीप स्वाहा, धूपदीपान्ते आसनं नैवेद्यं संस्मृत्य। ॐ धेनवे वस्त्रं नमः। ॐ धेनवे आभूषणं नमः। ॐ धेनवे अक्षतां समर्पयामि। ॐ धेनवे पुष्पाणि वसत। ॐ धेनवे सिद्धिरस्तु। ॐ धेनवे वस्त्रं नमः। ॐ धेनवे आभूषणं नमः। ॐ धेनवे अक्षतां समर्पयामि। ॐ धेनवे पुष्पाणि वसत। ॐ धेनवे।
ପରିବର୍ତ୍ତନ ହେଉଛି ଆଉ ସମୟ ପରିବର୍ତ୍ତନ।
ସମୟ ପରିବର୍ତ୍ତନ ହେବନି। ଆମେ ବହୁତ ତା ଭିତରେ ରିସର୍ଚ୍ଚ କରିସାରିଲୁଣି, ଆମେ ପରିବର୍ତ୍ତନ ହେଇପାରିବୁ।
सर्वश्री पदात्रीं तस्मात् सर्वजनैश्च पूज्यमभयदां गोमाता नित्यं ध्यायेत् समस्ता सहित। ॐ धेनवे नमः। आभयमित्रागच्छ अवान सत्तापसञ्जां संयोधन।
ईशान सर्वलोको मम ईशानः।
गवां समनास्ति धनं पृथिव्या वहन्ति कर्षन्ति दहन्ति पापम् तृणानि खाद्यन्नमृतं स्रवन्ति विप्राय दहद्यात् कुलमुद्धरन्ति जा देवी सर्वभूते।
କାଦରାବାଦ ମହାଦେବ ମନ୍ଦିର ନିର୍ମିତ ପୁନର୍ନିର୍ମାଣ କରାହେଇଛି। ଇଏ ଗୋଟେ ଘର ଥିଲା ଏବଂ ତା ଭିତରେ ଠାକୁର ବାବା ପୂଜା ପାଉଥିଲେ। ଆମେ ଗ୍ରାମବାସୀମାନେ ଏକଜୁଟ ହେଇ ମନ୍ଦିରକୁ ଗୋଟେ ଦେଉଳ କରିବା ପାଇଁ ଆମେ ଲାଗିଲୁ ଏବଂ ବହୁତ ବଦାନ୍ୟ ବ୍ୟକ୍ତି, ଗ୍ରାମବାସୀ, ଆଖପାଖ ଗାଁ, ବହୁତ ଗ୍ରାମ ଲୋକ ଆମକୁ ସାହାଯ୍ୟ ସହଯୋଗ କଲେ। କଲା ପରେ ଇଏ ଆଜି ମନ୍ଦିର ଦେଉଳ ରୂପ ନେଲା। ନେଲା ପରେ ଲିଙ୍ଗ ଯେଟା ଶକ୍ତି, ସିଏ ବହୁତ ତଳେ ଥିଲା। ଯେହେତୁ ଏଇଟା ସ୍ଥାପିତ ମନ୍ଦିର, ତେଣୁ ଆମେ ପୁରୀ ରାଜା ପୁରୀର ଯେ ଯାଇଥିଲୁ ଆମେ ମୁକ୍ତିମଣ୍ଡପ ଏବଂ ମୁକ୍ତିମଣ୍ଡପରେ ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ପରାମର୍ଶ କଲୁ। ପରାମର୍ଶ କଲା ପରେ ସିଏ କହିଲେ, ଯେହେତୁ ସ୍ଥାପିତ ମନ୍ଦିର, ଏ ଲିଙ୍ଗକୁ ଶକ୍ତିକୁ ଉଠେଇ ହେବ। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ପୁଣି ଗୋଟେ ଗାଁବାସୀ ଡିସାଇଡ଼୍ କଲୁ ଯେ ଶକ୍ତିକୁ ଉଠେଇବୁ ଏବଂ ସେମାନେ ମୁକ୍ତିମଣ୍ଡପର ସଭାପତି ତଥା ଆଉ ବଡ଼ ବଡ଼ ପଣ୍ଡିତମାନେ ସବୁ ଆସିଲେ। ଆସିକି ବର୍ତ୍ତମାନ ପୂଜା ଅର୍ଚ୍ଚନା କରି କାଲିଠୁ ଚାଲିଛି ଏବଂ କାଲି ରାତିରେ ଶକ୍ତି ଉଠା ହେଇଛି, ଆଜି ଶକ୍ତି ପ୍ରତିଷ୍ଠା ହେବ ଏବଂ ବହୁତ ଲୋକଙ୍କର ସମର୍ଥନ ଅଛି ଏବଂ ଆସୁଛନ୍ତି। ଗୋଟେ ଦେଢ଼ଟା ବେଳେ ଏଇଟା ସ୍ଥାପନା ହେଇଯିବ, ସବୁ ଦର୍ଶନ କରିବେ ଆପଣ।
କାର୍ଯ୍ୟକ୍ରମ ସକାଳେ ଥିଲା କଳସ ଯାତ୍ରା 7:30ରେ। କଳସ ଯାତ୍ରାର କଳସ ଆସିକି ସେଠି ପୂଜିତ ହେଲା। ପୂଜା ହେବା ପରେ ବର୍ତ୍ତମାନ ଆମର ପୂଜା କରିକି ମଧ୍ୟାହ୍ନ କରାହେଇଛି ଯେଉଁ, ତାପରେ ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ସରିଲା ପରେ ପ୍ରତିଷ୍ଠା ହେବ, ଲିଙ୍ଗ ଯାଇ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା ପରେ ପୂଜାପୂଜି ସାରି ରାତି 8ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲୁ ରହିବ।